ସାଧାରଣ ଲୋକ ଯେଉଁ ଏଇ ଯେଉଁମାନଙ୍କୁ ଅଣା ହେଇଛି, ଆଚ୍ଛା, ଏମାନେ କ'ଣ ପାଇଁ ଯାଇଥିବେ ସେଠି? ନା କାମ କରିବା ପାଇଁ ଯାଇଥିବେ, କାହା ଘରେ ବାସନ ମାଜିବା ପାଇଁ ଯାଇଥିବେ କି କାହାର ଛୁଆକୁ ଦେଖାରେଖା କରିବା ପାଇଁ ଯାଇଥିବେ ଏବଂ ସେଠି ଠକାମିର ଶିକାର ହେଇଥିବେ, ଜାଲିଆତିର ଶିକାର ହେଇଥିବେ। ଯେଉଁ ଲୋକମାନଙ୍କୁ ଅଣା ହେଉଛି, ମୋଷ୍ଟଲି ସେମାନେ ଜାଲିଆତିର ଶିକାର ହେଇଛନ୍ତି। ଏଜେଣ୍ଟମାନେ ତାଙ୍କୁ ନେଇକରି ଯାଇଥିବେ, କହିଥିବେ ଯେ ଆମେ ତୁମକୁ କାଗଜପତ୍ର ଦେବୁ, କାଗଜପତ୍ର କରେଇ ପାରୁନଥିବେ, ଏମାନଙ୍କୁ ତାଙ୍କ ଭାଗ୍ୟରେ ଛାଡ଼ି ଦେଇଥିବେ। ସେମାନେ ସମସ୍ତେ ଅସହାୟ ଲୋକ, ଯେଉଁମାନଙ୍କୁ ଭାରତର ସାମ୍ବାଦିକ, କିଛି ସାମ୍ବାଦିକ ଅଛନ୍ତି ଯେଉଁମାନେ ସେମାନଙ୍କୁ ଅପରାଧୀ ବୋଲି କହୁଛନ୍ତି ଏବଂ ସେମାନେ ସବୁଠୁ ବଡ଼ ଅପରାଧୀ। ଯେତେବେଳେ ଭାରତୀୟମାନଙ୍କର ହାତରେ ହାତକଡ଼ି ଦେଇକରି ଆଣିକରି ତାଙ୍କୁ ମାନେ ଗୋଟେ ମାନେ ଯେମିତି କହନ୍ତି ଯେ ଗୋଟେ ଇଟା ଫୋପାଡ଼ିଲା ଭଳିଆ ଫୋପଡ଼ା ହେଉଛି ଲୋକଙ୍କୁ, ମାନେ ଲୋକମାନଙ୍କୁ ବାକ୍ସ ଭିତରେ ଫୋପଡ଼ା ହେଉଛି। ପ୍ରଥମ କଥା ହେଲା, ଏଇଟା ତ ମାନବ ଅଧିକାରର ଉଲ୍ଲଂଘନ କରୁଛି। ଦ୍ୱିତୀୟ କଥା ହେଉଛି ଯେ ଭାରତ ସରକାର ସ୍ପାଇନଲେସ୍, ତାଙ୍କର ମେରୁଦଣ୍ଡ ନାହିଁ, ଏଇଟା ପ୍ରମାଣିତ ହେଇଛି। ଏବଂ ଭାରତର ମିଡ଼ିଆ ଆହୁରି ସ୍ପାଇନଲେସ୍। ବିଶେଷ କରି ଦିଲ୍ଲୀରେ, ନୋଇଡ଼ାରେ ଯେଉଁ ସାମ୍ବାଦିକମାନେ ଅଛନ୍ତି, ସେମାନଙ୍କର ମେରୁଦଣ୍ଡ ହିଁ ନାହିଁ। ଯଦି ସେମାନେ ଅପରାଧୀ, ଆମେରିକାରେ ଅପରାଧ କରୁଛନ୍ତି, ତାଙ୍କୁ ଆଣିକିରି ଏଇଠି କାହିଁ ରଖିଛ? ଯେଉଁ 30 ଗୁଜୁରାଟୀ ଆସିଛନ୍ତି, ପଞ୍ଜାବର ଯେଉଁ 30 ଆସିଛନ୍ତି, ତାଙ୍କୁ ଜେଲରେ ପୁରଉନ। କ'ଣ ଅପରାଧ ସେମାନେ କରିଛନ୍ତି? ଏବଂ କୁହ, ସେମାନେ କ'ଣ କ'ଣ ଅପରାଧ କରିକି ଭାରତକୁ ଫେରିଛନ୍ତି?
ତା ଭିତରେ ତ ଅନେକ ଗୁଜୁରାଟୀ ବି ଅଛନ୍ତି।
30 ଗୁଜୁରାଟୀ ଅଛନ୍ତି, 30 ପଞ୍ଜାବର ଲୋକ ଅଛନ୍ତି ଏବଂ ଅନ୍ୟାନ୍ୟ ରାଜ୍ୟରୁ କମ୍ ଲୋକ ଅଛନ୍ତି। ଏବଂ ଗୁଜୁରାଟରୁ ଆଜି ପର୍ଯ୍ୟନ୍ତ ସବୁଆଡ଼େ ପ୍ରଚାର କରାହେଉଥିଲା ଯେ ଗୁଜୁରାଟ ଗୋଟେ ମଡ଼େଲ, ଗୁଜୁରାଟରେ ସବୁଠୁ ଏକଦମ ମାନେ ସୁନାର କୁକୁଡ଼ା ଉଡ଼ୁଛି। କିନ୍ତୁ ଗୁଜୁରାଟୀ ମାନେ କାହିଁକି ଯାଉଛନ୍ତି ଆମେରିକା? ଗଳା ବାଟରେ ଯାଉଛନ୍ତି, ଇଲିଗାଲ ୱେରେ ଯାଉଛନ୍ତି, ଡଙ୍କି ରୁଟ୍ରେ ଯାଉଛନ୍ତି, କ'ଣ ପାଇଁ ଯାଉଛନ୍ତି?
ସାର୍, ଆମେରିକାରୁ 104 ଜଣଙ୍କୁ ଏମିତି ବନ୍ଧା ହେଇକି ଭାରତକୁ ଛଡ଼ା ଅଣାହେଇଛି ଅନୁପ୍ରବେଶକାରୀଙ୍କୁ। ଗୋଟେ କଥା ହେଉଛି, ଭାରତର ଆଉ ଆମେରିକାର ଗୋଟେ ସୁସମ୍ପର୍କ, ମୋଦି ସରକାର ସେପଟେ ଟ୍ରମ୍ପ ସରକାର, ଉଭୟଙ୍କ ଭିତରେ ଗୋଟେ ମିଳିତ ସରକାର ମଧ୍ୟ ଗୋଟେ ଭଲ ମିତ୍ରତା ରହିଛି। ତା ବାଦେ ବି ଭାରତୀୟମାନଙ୍କୁ ଏମିତି ବନ୍ଧା ହେଇକି ଅଣାଯିବ, ପୁଣି ଆଗକୁ ଆହୁରି ଅନେକ ଲୋକ ଆସୁଛନ୍ତି ଭାରତୀୟମାନେ ଏମିତି, ତ ଏଇଟା ଗୋଟେ କେମିତିଆ ବାର୍ତ୍ତା?
ଦେଖନ୍ତୁ, ପ୍ରଥମ କଥା ହେଉଛି ଯେ ଯେଉଁମାନଙ୍କୁ ଆମେରିକା ଅପରାଧୀ ବୋଲିକିରି କହିକିରି ଏବଂ ପ୍ରବାସୀ ବୋଲିକିରି କହିକିରି ତଡ଼ୁଛି, କେବଳ ତଡ଼ୁନାହିଁ, ସେମାନଙ୍କୁ ସେମାନଙ୍କ ଗୋଡ଼ରେ ଶିକୁଳି ଲଗେଇକିରି, ହାତରେ ହାତକଡ଼ି ଲଗେଇକିରି ମିଲିଟାରୀ ପ୍ଲେନ୍ରେ ଆଣିକିରି ଛାଡ଼ୁଛି। ପ୍ରଥମ କଥା ହେଉଛି ଯେ ଭାରତରେ ଅନ୍ୟ ଦେଶର ମିଲିଟାରୀ ଜାହାଜ ଓହ୍ଲେଇଲା କେମିତି? କିଏ ତାର ଅନୁମତି ଦେଲା? ଅନ୍ୟ ଦେଶର ମିଲିଟାରୀ ଜାହାଜ ଆମ ଦେଶରେ ଓହ୍ଲେଇବାର ସାହସ କେମିତି କଲା? ଦ୍ୱିତୀୟ କଥା ଯେ ଯେଉଁ ପ୍ରବାସୀମାନେ ସେଠି ଥିଲେ, ଦୁଇ ତିନିଟା କାରଣରୁ ଥିବେ ଯେ ସେମାନଙ୍କର ଭିସା ଏକ୍ସପାୟାର କରିଯାଇଥିବ କିମ୍ବା ସେମାନେ ରଙ୍ଗ ମାନେ ଗୋଟେ ଇଲିଗାଲ ରୁଟ୍ ଦେଇକରି ଆମେରିକାରେ ପ୍ରବେଶ କରିଥିବେ। ତ ଆମେରିକାରେ ଯେଉଁମାନେ ପ୍ରବେଶ କରିଛନ୍ତି, ଯେଉଁମାନଙ୍କୁ ଚିହ୍ନଟ କରାହେଇଛି ଅନୁପ୍ରବେଶକାରୀ ବୋଲିକିରି, ସେମାନଙ୍କୁ ଫେରାଇ ଆଣିବା ପାଇଁ ଭାରତ ସରକାରଙ୍କ ସହିତ ଟ୍ରମ୍ପ ସରକାର ଗୋଟେ କଥାବାର୍ତ୍ତା କରିପାରିଥାନ୍ତେ, ଯେଉଁଟା ସେମାନେ ମେକ୍ସିକୋ ସାଙ୍ଗରେ କରୁଛନ୍ତି, ଯେଉଁଟା ସେମାନେ ଅଲସାଲଭାଡୋର ସାଙ୍ଗରେ କରୁଛନ୍ତି, ଯେଉଁଟା ସେମାନେ କାନାଡ଼ା ସାଙ୍ଗରେ କରୁଛନ୍ତି। ଏପରିକି କାନାଡ଼ା ସରକାର ଏବଂ ମେକ୍ସିକୋ ସରକାର ସିଧାସଳଖ ଗୋଟିଏ ମାସ ପାଇଁ ଟ୍ରମ୍ପ ତାଙ୍କ ଉପରେ ଯେଉଁ ଟାରିଫ ବଢ଼େଇଥିଲେ, ସେ ଟାରିଫ କମେଇଲେ, ମାସେ ପାଇଁ ତାକୁ ଡେଫର କରାହେଲା। ଏବଂ ମେକ୍ସିକୋର ପ୍ରେସିଡେଣ୍ଟଙ୍କୁ ଦେଖିବା କଥା, ଶୁଣିବା ଶିଖିବା କଥା ଯେ କେମିତି ଟ୍ରମ୍ପକୁ ସାମ୍ନା କରାଯାଏ। ନରେନ୍ଦ୍ର ମୋଦିଙ୍କର ସେ ସାହସ ନାହିଁ। ନରେନ୍ଦ୍ର ମୋଦି ଭାରତୀୟମାନଙ୍କୁ ଲଜ୍ଜିତ କରିଛନ୍ତି, ପ୍ରତ୍ୟେକ ଭାରତୀୟ ଲଜ୍ଜିତ ହେଇଛନ୍ତି। ଏବଂ ଯେଉଁ ସାମ୍ବାଦିକମାନେ, ଅସଂଖ୍ୟ ସାମ୍ବାଦିକ ଇତିମଧ୍ୟରେ ଯେ ସେମାନେ ହେଉଛନ୍ତି ଅପରାଧୀ। ଯଦି ସେମାନେ ଅପରାଧୀ, ଆମେରିକାରେ ଅପରାଧ କରିଛନ୍ତି, ତାଙ୍କୁ ଆଣିକିରି ଏଇଠି କାହିଁ ରଖିଛ? ଯେଉଁ 30 ଗୁଜୁରାଟୀ ଆସିଛନ୍ତି, ପଞ୍ଜାବର ଯେଉଁ 30 ଆସିଛନ୍ତି, ତାଙ୍କୁ ଜେଲରେ ପୁରଉନ। କ'ଣ ଅପରାଧ ସେମାନେ କରିଛନ୍ତି? ଏବଂ କୁହ, ସେମାନେ କ'ଣ କ'ଣ ଅପରାଧ କରିକି ଭାରତକୁ ଫେରିଛନ୍ତି?
ତା ଭିତରେ ତ ଅନେକ ଗୁଜୁରାଟୀ ବି ଅଛନ୍ତି।
30 ଗୁଜୁରାଟୀ ଅଛନ୍ତି, 30 ପଞ୍ଜାବର ଲୋକ ଅଛନ୍ତି ଏବଂ ଅନ୍ୟାନ୍ୟ ରାଜ୍ୟରୁ କମ୍ ଲୋକ ଅଛନ୍ତି। ଏବଂ ଗୁଜୁରାଟରୁ ଆଜି ପର୍ଯ୍ୟନ୍ତ ସବୁଆଡ଼େ ପ୍ରଚାର କରାହେଉଥିଲା ଯେ ଗୁଜୁରାଟ ଗୋଟେ ମଡ଼େଲ, ଗୁଜୁରାଟରେ ସବୁଠୁ ଏକଦମ ମାନେ ସୁନାର କୁକୁଡ଼ା ଉଡ଼ୁଛି। କିନ୍ତୁ ଗୁଜୁରାଟୀ ମାନେ କାହିଁକି ଯାଉଛନ୍ତି ଆମେରିକା? ଗଳା ବାଟରେ ଯାଉଛନ୍ତି, ଇଲିଗାଲ ୱେରେ ଯାଉଛନ୍ତି, ଡଙ୍କି ରୁଟ୍ରେ ଯାଉଛନ୍ତି, କ'ଣ ପାଇଁ ଯାଉଛନ୍ତି?
କିନ୍ତୁ ଏବେ ବି ବିଜେପିରେ କୁହାହେଉଛି ଯେ ଅନେକ ଖାଲିସ୍ତାନୀ ଅଛନ୍ତି ଯେଉଁମାନେ ପଞ୍ଜାବର, ସେଇମାନେ
ଭାଇ, ଆଣ ତାଙ୍କୁ। ଯଦି କେହି ଇଲିଗାଲ ତାଙ୍କୁ ଯେଉଁମାନେ ଖଲିସ୍ତାନୀ ବୋଲି କହୁଛ, ସେମାନଙ୍କୁ ତ ଡିପୋର୍ଟ କରିପାରୁନ। ସେମାନେ ତ ଯାଇକରି ଟ୍ରମ୍ପର ମାନେ ଇନଭାଇଟେଡ଼ ଗେଷ୍ଟ ହେଇକରି ଅଛନ୍ତି। ଡୋନାଲ୍ଡ ଟ୍ରମ୍ପଙ୍କର ଯେଉଁ ପନ୍ନୁ କଥା କୁହାହେଉଛି, now he the blue eyed boy of Trump administration. ଯେଉଁମାନେ ଖଲିସ୍ତାନୀ, ତାଙ୍କୁ ଡିପୋର୍ଟ କରିକି ସେଠୁ ଆଣ ଏଠି, ତାଙ୍କର ଟ୍ରାଏଲ୍ ଏଠି କର। ସାଧାରଣ ଲୋକ ଯେଉଁ ଏଇ ଯେଉଁମାନଙ୍କୁ ଅଣା ହେଇଛି, ଆଚ୍ଛା, ଏମାନେ କ'ଣ ପାଇଁ ଯାଇଥିବେ ସେଠି? ନା କାମ କରିବା ପାଇଁ ଯାଇଥିବେ, କାହା ଘରେ ବାସନ ମାଜିବା ପାଇଁ ଯାଇଥିବେ କି କାହାର ଛୁଆକୁ ଦେଖାରେଖା କରିବା ପାଇଁ ଯାଇଥିବେ ଏବଂ ସେଠି ଠକାମିର ଶିକାର ହେଇଥିବେ, ଜାଲିଆତିର ଶିକାର ହେଇଥିବେ। ଯେଉଁ ଲୋକମାନଙ୍କୁ ଅଣା ହେଉଛି, ମୋଷ୍ଟଲି ସେମାନେ ଜାଲିଆତିର ଶିକାର ହେଇଛନ୍ତି।
ଏଜେଣ୍ଟ ମାନେ ତାଙ୍କୁ ନେଇକରି ଯାଇଥିବେ, କହିଥିବେ ଯେ ଆମେ ତୁମକୁ କାଗଜପତ୍ର ଦେବୁ, କାଗଜପତ୍ର କରେଇ ପାରୁନଥିବେ, ଏମାନଙ୍କୁ ତାଙ୍କ ଭାଗ୍ୟରେ ଛାଡ଼ି ଦେଇଥିବେ। ସେମାନେ ସମସ୍ତେ ଅସହାୟ ଲୋକ, ଯେଉଁମାନଙ୍କୁ ଭାରତର ସାମ୍ବାଦିକ, କିଛି ସାମ୍ବାଦିକ ଅଛନ୍ତି ଯେଉଁମାନେ ସେମାନଙ୍କୁ ଅପରାଧୀ ବୋଲି କହୁଛନ୍ତି ଏବଂ ସେମାନେ ସବୁଠୁ ବଡ଼ ଅପରାଧୀ। ଯେତେବେଳେ ଭାରତୀୟମାନଙ୍କର ହାତରେ ହାତକଡ଼ି ଦେଇକରି ଆଣିକରି ତାଙ୍କୁ ମାନେ ଗୋଟେ ମାନେ ଯେମିତି କହନ୍ତି ଯେ ଗୋଟେ ଇଟା ଫୋପାଡ଼ିଲା ଭଳିଆ ଫୋପଡ଼ା ହେଉଛି ଲୋକଙ୍କୁ, ମାନେ ଲୋକମାନଙ୍କୁ ବାକ୍ସ ଭିତରେ ଫୋପଡ଼ା ହେଉଛି। ପ୍ରଥମ କଥା ହେଲା, ଏଇଟା ତ ମାନବ ଅଧିକାରର ଉଲ୍ଲଂଘନ କରୁଛି। ଦ୍ୱିତୀୟ କଥା ହେଉଛି ଯେ ଭାରତ ସରକାର ସ୍ପାଇନଲେସ୍, ତାଙ୍କର ମେରୁଦଣ୍ଡ ନାହିଁ, ଏଇଟା ପ୍ରମାଣିତ ହେଇଛି। ଏବଂ ଭାରତର ମିଡ଼ିଆ ଆହୁରି ସ୍ପାଇନଲେସ୍। ବିଶେଷ କରି ଦିଲ୍ଲୀରେ, ନୋଇଡ଼ାରେ ଯେଉଁ ସାମ୍ବାଦିକମାନେ ଅଛନ୍ତି, ସେମାନଙ୍କର ମେରୁଦଣ୍ଡ ହିଁ ନାହିଁ। କାରଣ ସେମାନେ ଭାରତୀୟମାନଙ୍କ ପ୍ରତି ହେଉଥିବା ନିର୍ଯାତନା କଷ୍ଟକୁ ମଧ୍ୟ ସେମାନେ ସହଯୋଗ କରିବାକୁ ପ୍ରସ୍ତୁତ। ତାଙ୍କର ଭକ୍ତି ଏତେ ମାତ୍ରାରେ ବଢ଼ିଯାଇଛି ଯେ ସେମାନେ ଗୁଜୁରାଟ ମଡ଼େଲର ଯେଉଁ ବେଲୁନ ଫୁଟି ଯାଉଛି ଯେ ଗୁଜୁରାଟରେ ଯଦି ଏତେ କାମ ଅଛି, ଗୁଜୁରାଟରେ ଯଦି ସୁନାର କୁକୁଡ଼ା ଉଡ଼ୁଛି, ତାହେଲେ ଡଙ୍କି ରୁଟ୍ରେ ଲୋକ ଯାଉଛନ୍ତି କାହିଁକି ଆମେରିକା? କ'ଣ ପାଇଁ ଯାଉଛନ୍ତି? ନରେନ୍ଦ୍ର ମୋଦି ତାର ଉତ୍ତର ଦେବା ଦରକାର।
ସାର୍, ଗୋଟେ କଥା କି ଯୋଉ ସକ୍ରେଟିସଙ୍କ ସମୟ ହଉ ବା ଆମ ଭାରତର ଇଂରେଜ ବ୍ରିଟିଶ ସମୟ ହଉ, ଏ ଦୁଇଟି ସମୟ ଭିତରେ ଲୋକଙ୍କୁ ଯେମିତି ବନ୍ଧା ହଉଥିଲେ, ବର୍ତ୍ତମାନ ପୁଣି ଥରେ ସେଇ ପରିସ୍ଥିତି ଆସିଲାଣି।
ବର୍ତ୍ତମାନ ସିଧାସଳଖ ଯେମିତି ହିଟଲରର ଯେମିତି ନାଜି ଶାସନ ଗୋଟେ ନିନ୍ଦିତ ଶାସନ ହେଇକରି ପୃଥିବୀର ଇତିହାସ ରହିଛି, ଡୋନାଲ୍ଡ ଟ୍ରମ୍ପଙ୍କର ଇତିହାସ ଗୋଟେ ନିନ୍ଦିତ ଲଜ୍ଜିତ ଶାସନ ହେଇକି ରହିବ। ଆମେରିକା ୟା ପରେ ଆଉ ଗଣତନ୍ତ୍ରକୁ ନେଇକରି ଯେଉଁ ସାରା ପୃଥିବୀରେ ବୁଲି ବୁଲି ଯେଉଁ ଭାଷଣ ଦେଉଥିଲା, ସେ ଭାଷଣ ଦେବାର ସାହସ ଆଉ ଆମେରିକାବାସୀ କରିପାରିବେ ନାହିଁ। America has become a rogue nation. America ଗୋଟେ ରାଷ୍ଟ୍ର ଭାବରେ, ଗୋଟେ ଡେମୋକ୍ରେସି ଭାବରେ ଆଉ କେଉଁଠି ମୁହଁ ଦେଖାଇ ପାରିବ ନାହିଁ। ଡୋନାଲ୍ଡ ଟ୍ରମ୍ପ ସବୁଦିନ ପାଇଁ ଆମେରିକା ମୁହଁରେ କଳା ବୋଳି ଦେଇକରି ଯାଇଛନ୍ତି। ତେଣୁ ଯେଉଁମାନେ ଏଠି ଟ୍ରମ୍ପ ଭକ୍ତ ଯେଉଁମାନେ ଅଛନ୍ତି, ସେମାନେ ବୁଝିଯିବା ଦରକାର ଯେ ଦରକାର ପଡ଼ିଲେ ସେ କାହାର ନୁହଁ। ଡୋନାଲ୍ଡ ଟ୍ରମ୍ପ କେବଳ ନିଜ ଅହଙ୍କାରର। He only loves his ego, nothing else.
Sir, ଆଉ ଗୋଟେ କଥା କି ଭାରତର ଅର୍ଥନୀତି ଦୁର୍ବଳ ହେବା, ଡଲାର ତୁଳନାରେ କରେନ୍ସିର ପଇସା ମାନ କମିଯିବା, ତେଣୁକରି ଇଏ ବି ନିହାତି ଭାବରେ ଗୋଟେ ଡୋନାଲ୍ଡ ଟ୍ରମ୍ପଙ୍କର ଗୋଟେ ସାଜିଶ।
ଡୋନାଲ୍ଡ ଟ୍ରମ୍ପ ସିଧାସଳଖ ଚାହୁଁଛନ୍ତି ତାଙ୍କ ପାଇଁ America first. He does not care ତମ ସହିତ ତମର ମିତ୍ରତା କି ଶତ୍ରୁତାର କିଛି ଅର୍ଥ ନାହିଁ। He only knows business. ତାଙ୍କୁ ତାର ବିଜନେସ୍ କରିବାର ଅଛି ଏବଂ ସେଥିପାଇଁ he does not care about democracy, he does not care about human rights, he does not care about international relationship. ସେ ତ ବର୍ତ୍ତମାନ ମାନେ ଇଣ୍ଟରନ୍ୟାସନାଲ କୋର୍ଟ ଅଫ୍ ଜଷ୍ଟିସ୍ ସେ କହୁছে, ତାକୁ ବି ସେ ମାନିବେନି। He does not care anyone actually. ଏବଂ ସିଏ ଦ୍ୱିତୀୟ ଥର ଯେଉଁ ଜିତିକି ଆସିଛନ୍ତି, he is a vindictive man. ଆମେରିକାର ଦୁର୍ଭାଗ୍ୟ ଯେ ସେମାନେ ଡୋନାଲ୍ଡ ଟ୍ରମ୍ପକୁ ଆଉ ଥରେ ନିର୍ବାଚିତ କରିଛନ୍ତି and for that they will have to pay very heavy price.
କିନ୍ତୁ ନରେନ୍ଦ୍ର ମୋଦି ଯେ ତାଙ୍କୁ ଡୋନାଲ୍ଡ ଟ୍ରମ୍ପଙ୍କ ପାଇଁ ଯାଇକି ପ୍ରଚାର କରୁଥିଲେ ଗୋଟେ।
ପ୍ରଚାର କରୁଥିଲେ, ବୁଝନ୍ତୁ ସେମାନେ ତାଙ୍କର ଦୁଇ ଜଣଙ୍କର ତ କ'ଣ ବ୍ୟକ୍ତିଗତ ମିତ୍ରତା ଅଛି ଏବଂ ଦୁଇ ଜଣଙ୍କ ନରେନ୍ଦ୍ର ମୋଦି ଏବଂ ଡୋନାଲ୍ଡ ଟ୍ରମ୍ପଙ୍କର ମିତ୍ରତାର ଫଳ ବର୍ତ୍ତମାନ ଭାରତୀୟମାନେ ଭୋଗ କରୁଛନ୍ତି। 95 କିଲୋମିଟର ଚାଲି ଚାଲି ମାନେ ଆଳୁ ବସ୍ତା ଯେମିତି ଆପଣଙ୍କର ପଚା ଆଳୁ ବସ୍ତାକୁ ଯେମିତି ଫୋପଡ଼ା ଯାଏ, ଭାରତୀୟମାନଙ୍କୁ ସେମିତି ଫୋପଡ଼ା ହେଉଛି। ଏବଂ ଆଜି ବି ପ୍ରଥମେ ଇଲିଗାଲ ଇମିଗ୍ରେଣ୍ଟ ମାନଙ୍କୁ ଫୋପଡ଼ା ହେଲା, ଦିନ ଆସିବ ଲିଗାଲ ଇମିଗ୍ରେଣ୍ଟ ଯେଉଁମାନେ ଅଛନ୍ତି, ଯେଉଁମାନେ ସେଠି ଯାଇକରି ମୋଦି ମୋଦି, ଟ୍ରମ୍ପ ଟ୍ରମ୍ପ ହେଉଥିଲେ, ସେମାନେ ମଧ୍ୟ ଫୋପଡ଼ା ହେବେ। ଯେଉଁମାନେ ଗ୍ରୀନ୍ କାର୍ଡ଼ ଧରିକରି ବଡ଼ ଆନନ୍ଦରେ ଥିଲେ, ସେମାନେ ବି ଦିନ ଆସିବ ସେଠି ଏମିତି ସମୟ ଏମିତି ଘୃଣାର ବାତାବରଣ ସେଠି ତିଆରି କରାହେବ, ଯେମିତି ଏଠି ତିଆରି କରାହେଉଛି ଯେ ନିର୍ଦ୍ଦିଷ୍ଟ ଧର୍ମର ଲୋକଙ୍କୁ ଟାର୍ଗେଟ୍ କରାହେଉଛି, ସେଠି ବି ସେ ସମସ୍ୟା ଆସିବ।
ତାହେଲେ ଆଗକୁ 1 ଲକ୍ଷ ଆସିବେ ନା 13 ଲକ୍ଷ ଲୋକ ଆସିବେ?
ଦେଖନ୍ତୁ କେତେ ଲକ୍ଷ ଆସିବେ କ'ଣ, କାରଣ ଭାରତ ସରକାରଙ୍କର ତ କିଛି ନୀତି ନାହିଁ। ଆମର ତ ମାନେ ପାର୍ଲାମେଣ୍ଟ ଭିତରେ, ପାର୍ଲାମେଣ୍ଟରେ ବୈଦେଶିକ ବ୍ୟାପାର ମନ୍ତ୍ରୀ କହୁଛନ୍ତି ଯେ ଏଇଟା ହେଉଛି ତାଙ୍କର ସ୍ୱାଭାବିକ ପ୍ରକ୍ରିୟା। ତେଣୁ ଯଦି ସେମାନେ ପ୍ରତ୍ୟେକ ଭାରତୀୟଙ୍କୁ ସେଠି ଗୋଟି ଗୋଟି କରି ବିଦାୟ କରିବେ, ତାହେଲେ ଭାରତ ସରକାର କିଛି କରିପାରିବେ ନାହିଁ, ଭାରତ ସରକାର ଚୁପ୍ ହିଁ ରହିବେ।
କିନ୍ତୁ ବିଜେପି ନେତା ତ କହୁଛନ୍ତି ଏଇଟା କିଛି ଅସୁବିଧା ନାହିଁ, ଯେଉଁମାନେ ଚୋରି କରିବେ ତାଙ୍କୁ ଦଣ୍ଡ ମିଳିବା ଦରକାର।
ଭାଇ, ଯେଉଁମାନେ ଚୋରି, ସେ ଚୋରି କରିବାକୁ ଯାଇଛନ୍ତି କେମିତି? ତମ ଦେଶରୁ ଯାଇଛନ୍ତି ତ, ତମ ସରକାର ସମୟରେ ଯାଇଛନ୍ତି ତ। ଯେଉଁମାନଙ୍କର ବୟସ ସେଠି ଏଇ ଯେଉଁ 105 ଜଣ ପିଲା ଆସିଛନ୍ତି, ଏମାନଙ୍କର ସମସ୍ତଙ୍କର ବୟସ ହେଉଛି 4 ବର୍ଷରୁ 25-26 ବର୍ଷ। ତା ଅର୍ଥ ଏଇ 10-12 ବର୍ଷ ଭିତରେ ଏମାନେ ଯାଇଛନ୍ତି। ଗଲେ କେମିତି? କରୁଥିଲ କ'ଣ ତମେ? ଯେଉଁ ଲୋକ ସମସ୍ତଙ୍କର ବୟସ ହେଉଛି 40 ତଳକୁ, ଯାହାର ଅର୍ଥ ହେଉଛି ସିଧାସଳଖ ଏମାନେ ସମସ୍ତେ ନରେନ୍ଦ୍ର ମୋଦିଙ୍କର ପିରିୟଡ଼ରେ ହିଁ ଭାରତ ଛାଡ଼ିକିରି ଯାଇଛନ୍ତି। ସେମାନଙ୍କ ନାଁରେ ଯଦି କିଛି କ୍ରିମିନାଲ ପ୍ରୋସିଡ଼ିଂ ଅଛି, ତାଙ୍କୁ କରୁନ, କି ମନା କରୁଛି କାହାକୁ?